ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ସମସ୍ତଙ୍କର ବହୁତ ବଢ଼ିଆ ଚାଲିଥିବ, because ଆପଣ ଯଦି ଦେଖିବେ, ଜୁନ୍ ଜୁଲାଇ ଠାରୁ ଆପଣଙ୍କର ସବୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ରାଇଟ୍? ଯେମିତିକି OSSC ହେଲା ଆଉ SSSC ହେଲା, ସବୁ ଏକ୍ଜାମ୍। ଆଣ୍ଡ ମୁଁ କହିଥିଲି ଜୁନ୍ ଲାଷ୍ଟ, ଇଭେନ୍ ଜୁନ୍ ଫାର୍ଷ୍ଟରୁ ଆପଣଙ୍କୁ ଜୁନ୍ ଫାର୍ଷ୍ଟ ୟା ସେକେଣ୍ଡ ୱିକ୍ରୁ ସବୁ ଏକ୍ଜାମ୍ OSSC ହେଲା ଆଉ SSSCରେ ଧୀରେ ଧୀରେ ସବୁ ଦେଖିବାକୁ ମିଳିବ। ଆଣ୍ଡ ସେଟା ହିଁ ହେଉଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, OSSCର ଯେତେ ସବୁ ଏକ୍ଜାମ୍ସ ଅଛି, ଜୁନ୍ ମନ୍ଥ ପାଇଁ କ୍ୟାଲେଣ୍ଡର ଆଉଟ୍ ହେଇଯାଇଛି। ଆପଣ ତ କିଛି ଦିନ ପୂର୍ବରୁ ଜାଣିଥିବେ କି ସିଜିଏଲ୍ ଏକ୍ଜାମ୍ ଜୁନ୍ 23ରେ ହେବାକୁ ଯାଉଛି ବୋଲି ନୋଟିସ୍ ଆସିଥିଲା। ସେଟା ଅଫିସିଆଲି ନୋଟିସ୍ ଥିଲା। ଏବେ ଯେଉଁ CTSRE exam ରହିଲା OSSCର, ତା ସହିତ ଅଲଗା ଏକ୍ଜାମ୍ ବି, ତାର ଏକ୍ଜାମ୍ କ୍ୟାଲେଣ୍ଡର ଆଉଟ୍ ହେଇସାରିଛି। କେଉଁ କେଉଁ ଏକ୍ଜାମ୍ ସବୁ ଜୁନ୍ ମନ୍ଥରେ ହେବାକୁ ଯାଉଛି, କମ୍ପ୍ଲିଟଲି ଏ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ। ତା ସହିତ ଆମେ ଡିସ୍କସନ୍ କରିବା OSSSର CRE 2 forester, forest guard, livestock inspector, ସେଟା ଆପଣଙ୍କର ଜୁଲାଇ ମନ୍ଥରେ ଫିଜିକାଲ୍ ଟେଷ୍ଟ ହେବ କି ହେବନି, ସେ ରିଗାର୍ଡ଼ିଂରେ ବି ଡିସ୍କସନ୍ କରିବା। ଭିଡ଼ିଓର ଲାଷ୍ଟକୁ ସେଟା ମୁଁ କହିବି। ତା ସହିତ କିଛି ଜଣ ପିଲା ମେସେଜ୍ କରୁଛନ୍ତି କି ଟେଲିଗ୍ରାମରେ, ମ୍ୟାମ୍, ଆପଣଙ୍କର ଏକ୍ସାଇଜ୍ SI ଯେଉଁ ଏକ୍ଜାମ୍ ରହିଲା, ସେଟା କେଉଁ ମନ୍ଥରେ ହେବ, expected exam date of excise SI, ଯେଉଁଟାକି OSSC ଦ୍ୱାରା ଏକ୍ଜାମ୍ ହେବାକୁ ଯାଉଛି। ତ ସେଇ ରିଗାର୍ଡ଼ିଂରେ ବି ଡିସ୍କସନ୍ କରିବା। ଭିଡ଼ିଓ କାଫି ହେଲ୍ପଫୁଲ୍ ରହିବ, ଇନଫର୍ମେଟିଭ୍ ରହିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ, ରାଇଟ୍? ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ତ ଆମେ ଡେଫିନେଟଲି ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଯଦି ଭିଡ଼ିଓ ଇନଫର୍ମେଟିଭ୍ ରହିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଓକେ, ଆଉ ଯେଉଁ ଆପଣଙ୍କର ଯେତିକି ଦିନ ଏକ୍ଜାମ୍ ରହିଲା, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଯାଆନ୍ତୁ। ଏକ୍ଜାମ୍ ବେସିସ୍ରେ ଆମ YouTube channel plus Telegram group most ଆପଣଙ୍କୁ ହେଲ୍ପ କରିବ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ସର୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଜଣାଇବାକୁ ଚାହୁଁଛି। ବହୁତ ଜଣ ପିଲା ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇସାରିଲେଣି। ଓକେ, ଯଦି ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। କାହିଁକି ନା ଆପଣଙ୍କର ଜୁନ୍ 23ରେ OSSCର ସିଜିଏଲ୍ ଏକ୍ଜାମ୍ ହେବାକୁ ଯାଉଛି। OSSC କ'ଣ କରୁଛି ନା ସବୁ ପ୍ରିଭିୟସ୍ ପାଟର୍ନକୁ ଫଲୋ କରୁଛି। ଏବେ ସିନା OSSSC change କରିଦେଇଛି ତା'ର ପାଟର୍ନ, ବଟ୍ OSSC ଆଗରୁ ବି ଯେଉଁ ପାଟର୍ନକୁ ଫଲୋ କରୁଥିଲା, ଆପଣ ଯଦି ସିଜିଏଲ୍ ଏକ୍ଜାମ୍ ଯେଉଁ 2 ଜୁନ୍ 23ରେ ଯେଉଁ ସିଜିଏଲ୍ ଏକ୍ଜାମ୍ ହେବାକୁ ଯାଉଛି, ମୋଷ୍ଟଲି ଆପଣଙ୍କର ପାଟର୍ନ ପୂର୍ବ ଯେମିତି ରହିଥିଲା ସେମିତି ରହିବ, କିଛି ଚେଞ୍ଜେସ୍ ଦେଖିବାକୁ ମିଳିବନି upcoming CGL exam 2023, ଯେଉଁଟାକି ଜୁନ୍ 23ରେ ହେବାକୁ ଯାଉଛି। ତ ତା ପାଇଁ ମଷ୍ଟ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍। ମୁଁ ଅଲରେଡ଼ି OSSCର ସିଜିଏଲ୍ ହେଲା, ତା ସହିତ ଏକ୍ସାଇଜ୍ SIର ବି PYQ provide କରିଛି ଆମର, ତା ସହିତ WO, JE ସବୁ କିଛି, BSSO, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଛି। ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଫାଇଲ୍ ସେକ୍ସନରେ ସର୍ଚ୍ଚ କରିବି, ସବୁ PYQ state ହେଲା, ସେଣ୍ଟ୍ରାଲ ହେଲା, ମୋଷ୍ଟ ଅଫ୍ ଆପଣଙ୍କୁ ମିଳିଯିବ। ଆଚ୍ଛା, ଆମ ଟେଲିଗ୍ରାମ ଗ୍ରୁପ୍ରେ କେମିତି ଜଏନ୍ ହେବେ? ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ମଷ୍ଟ ଆମ ଡିସ୍କ୍ରିପ୍ସନ୍ ବକ୍ସଟା, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସଟା ଟିକେ ଚେକ୍ କରିଦିଅନ୍ତୁ, ସେଠି ଆଭେଲେବଲ୍ ଥିବ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା। କିମ୍ବା ଆପଣ କ'ଣ କରିବେ, ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆଗ ଫର୍ଷ୍ଟ ଟେଲିଗ୍ରାମ ଆପ୍, ଟେଲିଗ୍ରାମକୁ ପଳାଇବେ, ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିଦେବେ, ସେଠି ଆପଣଙ୍କୁ ଫର୍ଷ୍ଟ ଶୋ କରିବ, ସେଠି ଯାଇକି ବି ଜଏନ୍ ହେଇଯିବେ, ରାଇଟ୍? ଓକେ, ଏବେ ଷ୍ଟାର୍ଟ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ OSSCର ଅଫିସିଆଲ୍ ସାଇଟ୍ରେ ଅଛି, ଦେଖିପାରୁଥିବେ। ଜଷ୍ଟ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଓକେ, ଦେଖିପାରୁଥିବେ, ଏଠି ଆଜିର ଡେଟ୍ଟା ମେନସନ୍ ଅଛି। ଆପଣଙ୍କର ଦୁଇଟା ନୋଟିସ୍ ଆସିଛି। ଗୋଟେ ଆସିଛି notice regarding conduct of stenography test and typing test for the combined recruitment examination, ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଆପଣ ଜାଣିଛନ୍ତି ମଝିରେ ଗୋଟେ ପୋଷ୍ଟ ବାହାରିଥିଲା, ତାର ଏଇଟା skill test and stenography test ହେବାକୁ ଯାଉଛି। ଏଇଟା ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସିଜିଏଲ୍ ଏକ୍ଜାମ୍କୁ ନେଇକି CTSRE exam, ଯେଉଁଟାକି ତଳେ ଏଠି ମେନସନ୍ ଅଛି କି recruitment calendar for the month of June 2024, ମାନେ ଜୁନ୍ 24ରେ ଯେତେ ସବୁ ଏକ୍ଜାମ୍ ଅଛି ଆପଣଙ୍କର, ଯେଉଁଟାକି OSSC ଦ୍ୱାରା ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି, ସେ ରିଗାର୍ଡ଼ିଂରେ ଏଠି ଡିସ୍କସନ୍ କରିବା। ଓକେ, ଜୁନ୍ ମନ୍ଥର କ୍ୟାଲେଣ୍ଡର ପୁରା ପଳେଇ ଆସିଛି। ଓକେ, ତ ସେକେଣ୍ଡ ପେଜ୍ରେ ଆଜିର ଡେଟ୍ଟା ମେନସନ୍ ଅଛି, ସେକେଣ୍ଡ ପେଜ୍ରେ ଆପଣ ଦେଖିପାରୁଥିବେ। ଓକେ, ତ ଏଇଟା ସରି, ଏଇଟା ତ ଆମର ଫର୍ଷ୍ଟ ପଳେଇ ଆସିଲା, ଫର୍ଷ୍ଟ ଯେଉଁଟାକି ଆମର ଷ୍ଟେନୋଗ୍ରାଫି ଆଣ୍ଡ ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ। ବଟ୍ ତା ତଳେ ଦେଖିପାରୁଥିବେ, ଟିକେ ରହିଯାଆନ୍ତୁ। ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି ନା, ତ ସେଥିପାଇଁ ଦେଖାଉଛି, ଟିକେ ରହିଯାଆନ୍ତୁ। ଜଷ୍ଟ ଆପଣ କ'ଣ କରିବେ, OSSCର ଅଫିସିଆଲ୍ ସାଇଟ୍କୁ ଗଲା ପରେ ଆଜିର ଡେଟ୍କୁ ଦୁଇଟା ମେନସନ୍ ଅଛି, ମେ 22, ମେ 22। ସେକେଣ୍ଡ ଯେଉଁ ଅଛି କି ଆପଣଙ୍କର recruitment calendar for the month of June, ଏଇ ଯେଉଁ ଭ୍ୟୁ PDF, PDF ଉପରେ କ୍ଲିକ୍ କରିବେ।
ଡାଉନଲୋଡ଼୍ ମୁଁ କରିକି ପଢ଼ିଥିଲି, ତ ଆଉ ଥରେ ଆପଣ ଟିକେ କରିଦେବେ। ଓକେ, ତ ଏବେ ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ଫାର୍ଷ୍ଟ ଏବେ ଆପଣଙ୍କର କ'ଣ ଅଛି ନା ଆପଣଙ୍କର କମ୍ବାଇଣ୍ଡ ଟେକ୍ନିକାଲ୍ ସର୍ଭିସ୍, ଯେଉଁଟାକି CTSRE exam ଅଛି। ପ୍ରିଲିମ୍ ତା'ର ଏକ୍ଜାମ୍ ଡେଟ୍ଟା ଆସିଯାଇଛି, ଦେଖିପାରୁଥିବେ। ଓକେ, ତ ପ୍ରିଲିମ୍ର ଡେଟ୍ ଆସିପାରୁଛି, ଏଠି ଦେଖିପାରୁଥିବେ। ପ୍ରିଲିମ୍ର ଡେଟ୍ଟା କେବେ ଆପଣଙ୍କର ହେବାକୁ ଯାଉଛି? ଏକ୍ଜାମ୍ ଡେଟ୍ଟା 9/6/2024। ଯେଉଁ ଆପଣଙ୍କର CTSRE ମାନେ Combined Technical Service Recruitment Examination ଯେଉଁଟା ବାହାରିଥିଲା, ତା'ର ପ୍ରିଲିମିନାରୀ ଏକ୍ଜାମ୍ ହେବାକୁ ଯାଉଛି କେଉଁ ଡେଟ୍ରେ ନା 9/6/2024, ମାନେ ଜୁନ୍ 9ରୁ। ଆପଣଙ୍କର କହିଥିଲି ନା, ସେକେଣ୍ଡ ୱିକ୍ ୟା ଫର୍ଷ୍ଟ ୱିକ୍ରେ ଆପଣଙ୍କର ସବୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଏବେ ଷ୍ଟାର୍ଟ ହେଉଛି OSSCର, ତାପରେ ଷ୍ଟାର୍ଟ ହେଇଯିବ କାହାର ନା OSSSCର, ଯେଉଁଟାକି ଭିଡ଼ିଓର ଲାଷ୍ଟକୁ କହିବି। ଓକେ, ତ ଆମର ଏଇଟା କ'ଣ ଫର୍ଷ୍ଟ ଗଲା CTSRE। କେଉଁଟା ନା ଆପଣଙ୍କର 9/6, ଯେଉଁଟାକି ଜୁନ୍ 6ରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି CTSRE। ତାପରେ ଯଦି ଦେଖିବେ, ତାପରେ ଆପଣଙ୍କର ହେବାକୁ ଯାଉଛି କ'ଣ ନା କମ୍ବାଇଣ୍ଡ କ'ଣ Combined Recruitment Examination for the Junior Stenographer, ଯେଉଁଟାକି ଫର୍ଷ୍ଟରେ ଥିଲା। Okay, junior grade typist, junior typist, junior copyist, ଏଇଟା ହେଉଛି ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି କେଉଁ ଡେଟ୍ରେ? ତା'ର ଟାଇପିଂ ଟେଷ୍ଟ ଅଛି ଆଣ୍ଡ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି। ଟାଇପିଂ ଟେଷ୍ଟ ଆପଣଙ୍କର 11ରେ ହେବ, 12ରେ ହେବ ଆପଣଙ୍କର କେଉଁଟା ନା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ରାଇଟ୍? ତାପରେ ଯଦି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖିବେ ଥାର୍ଡ଼ରେ ଆପଣଙ୍କର ଅଛି ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍ କ'ଣ ନା ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ, ଯେଉଁଟାକି କାହା ଅଣ୍ଡରରେ ଯାଉଥିଲା? Under Director of Health Intelligence, ତା ଅଣ୍ଡରରେ ଯେଉଁ ଯାଉଥିଲା, ସେଇ ଏକ୍ଜାମ୍ ଆପଣଙ୍କର ହେବାକୁ ଯାଉଛି କେଉଁ ଡେଟ୍ରେ ନା 12। କେଉଁ ଡେଟ୍ରେ ନା 12। ଦେଖିପାରୁଥିବେ ଏଠି 12 ଆପଣଙ୍କର ଜୁନ୍, ମାନେ ଆପଣଙ୍କର ଜୁନ୍ 9ରୁ ଷ୍ଟାର୍ଟ ହେଉଛି ସବୁ ଏକ୍ଜାମ୍। ଓକେ, ଜୁନ୍ 9ରୁ ଷ୍ଟାର୍ଟ ହେଇକି ଆପଣଙ୍କର ସରୁଛି କେବେ? ଟିକେ ରହିଯାଆନ୍ତୁ। ଆପଣଙ୍କର ଜୁନ୍ ଏଇଟା 12ରେ ଷ୍ଟାର୍ଟ ହେଉଛି। ଦେନ୍ ଥାର୍ଡ଼କୁ ଯଦି ଆସିବା, ଏଠି ତ ଆମେ ଥାର୍ଡ଼ଟା ଡିସ୍କସନ୍ କଲେ ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍। ଫୋର୍ରେ ଦେଖିପାରୁଥିବେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍, ଯେଉଁଟାକି ମୋଷ୍ଟ ଆୱେଟେଡ଼ ଭ୍ୟାକେନ୍ସି, ସମସ୍ତେ ୱେଟ୍ କରିକି ଅଛନ୍ତି। ତା'ର ପ୍ରିଲିମିନାରୀ ଏକ୍ଜାମ୍ଟା କେଉଁ ଡେଟ୍ରେ ଷ୍ଟାର୍ଟ ହେଉଛି ନା ଆପଣଙ୍କର 23। ଓକେ, ଆପଣଙ୍କର 23, ଯେଉଁଟାକି ଅଲରେଡ଼ି ନୋଟିସ୍ ଆସିଥିଲା, ରାଇଟ୍? ତାପରେ ଯଦି ଦେଖିବେ, ଏଇଟା ତ ମୋଷ୍ଟ ଆୱେଟେଡ଼ ରହୁଛି CGL, combined graduate level, ଯେଉଁଟାକି ଆପଣଙ୍କର 23ରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ୟାର ସବୁ PYQକୁ ଦେଖି ଦେଖି ଯାଆନ୍ତୁ, ବହୁତ ଆପଣଙ୍କୁ ହେଲ୍ପଫୁଲ୍ ରହିବ ଏଇ ଯେଉଁ ଏକ୍ଜାମ୍ଟା, CGLର PYQ, right? ତ ଏବେ ଯଦି ଦେଖିବେ, ଫିଫ୍ଥ ନମ୍ବର ହେଉଛି ଆପଣଙ୍କର vital statistical assistant under the, ଦେଖ, ଦୁଇଟା ଅଛି ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍, ଗୋଟେ ହେଲ୍ଥ ଇଣ୍ଟେଲିଜେନ୍ସ ଉପରେ ଅଛି, ଆଉ ଗୋଟେ କାହା ଅଣ୍ଡରରେ ଯାଉଛି ନା ଡିରେକ୍ଟର ଅଫ୍ ହେଲ୍ଥ ସାଇନ୍ସ, ଏଇ ଯେଉଁଟା ରହିଲା। ୟାର କ'ଣ ଅଛି ନା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି second fortnight of June, ମାନେ ଜୁନ୍ର ମଝି ମଝିରେ ଅଛି। ଓକେ, ତାପରେ ଆପଣଙ୍କର 6 ନମ୍ବରଟା ରହିଲା Combined Recruitment Examination for Junior Stenographer, junior, okay, stenographer, junior grade typist, junior typist। ୟାର କ'ଣ ଅଛି ନା ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, ଯେଉଁଟାକି 2023ରେ ବାହାରିଥିଲା। ଏଇଟା second fortnight of June, ସେଇ ସେମ୍ରେ ରହିଲା। ଓକେ, ତ ଏବେ ଆମେ ଡିସ୍କସନ୍ କରିବା, ଯଦି ଦେଖିବା ଆପଣଙ୍କର କେବେ ଏକ୍ଜାମ୍ ହେବ ଏକ୍ସାଇଜ୍ SIଟା। ଦେଖ, ଏଇଟା ଜୁନ୍ ମନ୍ଥ ଦେଖିପାରୁଥିବେ, ଜୁନ୍ ଲାଷ୍ଟ ପାଖାପାଖି ପଳେଇଲା ଆପଣଙ୍କର ଏଇ ଯେତେ ସବୁ ଏକ୍ଜାମ୍ସ କହିଲି। ଜୁନ୍ ଲାଷ୍ଟରୁ, ଜୁନ୍ ଲାଷ୍ଟ ଭିତରେ କହିବାକୁ ଗଲେ ଆପଣ ଜୁନ୍ ଲାଷ୍ଟ ଭିତରେ ଏସବୁ ଏକ୍ଜାମ୍ ଗୁଡ଼ା ଓଭରଅଲ୍ ମାନେ କମ୍ପ୍ଲିଟ୍ ହେଇଯିବ। ଜୁଲାଇରେ ଆପଣଙ୍କର most chances, most expected date ଆପଣ କହିପାରିବେ, ବହୁତ ଚାନ୍ସେସ୍ ଅଛି ଆପଣଙ୍କର ଏକ୍ସାଇଜ୍ SI ହେବାର। ଜୁନ୍ କେତେ କହିଲି? ଜୁଲାଇ ଲାଷ୍ଟରେ। ଓକେ, ଜୁନ୍ ଲାଷ୍ଟ ଦେଖନ୍ତୁ, ଜୁନ୍ ଲାଷ୍ଟ ଯଦି ବା ହେଇପାରେ, ଜୁନ୍ ଲାଷ୍ଟ ବି ହେଇପାରେ, କାହିଁକିନା ଏଇଟା ତ ସେକେଣ୍ଡ ଫୋର୍ଟନାଇଟ୍ ଅଫ୍ ଜୁନ୍, ମାନେ ମିଡ଼୍ରେ, ଜୁନ୍ ମିଡ଼୍ ପାଖାପାଖି ଏସବୁ ଏକ୍ଜାମ୍ ସରିଯାଉଛି। ଯଦି ବି ଆପଣ ଏକ୍ସାଇଜ୍ SI କଥା ଦେଖିବେ, ଜୁନ୍ ଲାଷ୍ଟ ହେଇପାରେ। ଓକେ, ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଫାଷ୍ଟ, ଏଇ ଦୁଇଟା ଭିତରୁ ହେବ। ଜୁଲାଇ ଫାଷ୍ଟ ଏଥିପାଇଁ ହେବ, ଏଇ ଏକ୍ସାଇଜ୍ SIଟା ଆପଣଙ୍କର ଏକ୍ଜାମ୍ ସରିଲେ ସେ କ'ଣ କରିବ ନା OSSSC କଥା ଯଦି ଦେଖିବେ, CRE 2, forester, forest guard, livestock inspector, ସେଟା ଆପଣଙ୍କର ଫିଜିକାଲ୍ ଟେଷ୍ଟ ଅଛି ଜୁଲାଇ ମନ୍ଥରେ। ଆଉ ମୋଷ୍ଟ ପ୍ରୋବାବ୍ଲି ଚାନ୍ସେସ୍ ଅଛି ଆପଣଙ୍କର ଜୁଲାଇ ମନ୍ଥରେ ହେଇଯିବ, କାହିଁକି ନା ଜୁନ୍ ମାସର ଯେତେ ସବୁ ଏକ୍ଜାମ୍ ଥିଲା OSSC ଦ୍ୱାରା କଣ୍ଡକ୍ଟ କରିବା ପାଇଁ, ଦେଖନ୍ତୁ, ସେ ଜୁନ୍ ମନ୍ଥ ପାଇଁ କାଢ଼ିଦେଲା। ଆଉ ଯଦି OSSSC କଥା ଦେଖିବେ, ସେ ଦେଇଛି ଜୁଲାଇ ମନ୍ଥରେ ଫିଜିକାଲ୍ ହେବ, ମାନେ 99% ଚାନ୍ସ ଅଛି ଆପଣଙ୍କର ଜୁଲାଇ ମନ୍ଥରେ ହେବ, because ସେ ଫିଜିକାଲ୍ ସରିଲେ ପୁଣି ସେ OSSSCର revenue inspector, RI, Amin, SFS, ICD supervisor, ସେଟା ବି ଏକ୍ଜାମ୍ କରିବ। ବୁଝିପାରିଲେ ତ? ତ ଯେଉଁମାନେ ଫିଜିକାଲ୍ ପାଇଁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ଡେଫିନେଟଲି ବହୁତ ବଢ଼ିଆ। ଯେଉଁମାନେ ସିରିୟସ୍ ଅଛ, ନିହାତି ଭାବରେ ତ ପ୍ରିପାରେସନ୍ ଷ୍ଟାର୍ଟ ଅଲରେଡ଼ି କରିସାରିଲେଣି। ଆଉ ଯେଉଁମାନେ ଜାଣୁଛ କି ମୋର ଏତିକି ମାର୍କ ଅଛି, 100+, 90+, ଯେଉଁମାନଙ୍କର 70+, ସିମ୍ପଲି 70ରୁ 75, 70+ ଯେଉଁମାନଙ୍କର ଅଛି, can start your Test preparation for physical test, okay? Time waste କରନି। ଫିଜିକାଲଟା ବି ଏତେ ଇଜି ନୁହେଁ ଯେମିତିକି କିଛି ଜଣ ପିଲା ଭାବୁଛନ୍ତି, ସେମିତି ନାହିଁ। ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କର। ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କଲେ କିଛି ଲସ୍ ହେଇଯିବନି, ଓକେ? ସେଟା ଗୋଟେ ଡେଲି ପ୍ରାକ୍ଟିସ୍ ରହିବ, ଓକେ? ଭାବୁଛି ଭିଡ଼ିଓଟା କାଫି ଇନଫର୍ମେଟିଭ୍ ହେଇଥିବ। ଆମେ ନେକ୍ସଟ ଭିଡ଼ିଓରେ କଟଅଫ୍ ରିଲେଟେଡ଼ ଡିସ୍କସନ୍ କରିବା ଆଉ ଟ୍ରିପଲ୍ ଏସ୍ସିର CRE 2କୁ ନେଇକି। ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିପାରିବି, ଇମିଡ଼ିଏଟଲି ଆପଣ ପାଇପାରିବେ, ଓକେ? ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watching.